ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ହେଉଛି ଶିବରାତ୍ରି, ତ ଶିବରାତ୍ରିର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଏଟା ଯେନ୍ କତରି ମୁଇଁ ଶୁଖାଇଥିଲି, ସବୁ ଶୁଖାଇ ଦେଉଥିଲି। ଏଇଟା ରାତ ଭର ବତରିକି କଲର୍ ଦେଇଥିଲା। ତ କାଲିର ଭିଡ଼ିଓଟି ଦେଇ ସାରିଛେନ, ତ ଫିର୍ ଆଜ ବ୍ଲଗ୍ ଯେନ୍ କଣ୍ଟିନ୍ୟୁ କର୍ମି କହିକିରି ଅନ୍ କଲି ବେଲେ ଫିର୍ ସେ ଥିଲା ସେଇ କାମଟା ବେଲେ ସେଇଟା ବି ଟିକେ ଦେଇ ଦେଇଛେ। ତ ଖରାଥି ବେଶୀ ନାଇଁ ଦେଖାବି, ଟିକେ ଟିକେ ତାର୍ ପାଏନ୍ ଯେନ୍ତା ଶୁଖା ହେଇଯିବା ହେନ୍ତା ଦେଖାବି। ମୁଇଁ ବେଶୀ ପାଏନ୍ ନାଇଁ ଦେଇଥିବି, ଚାଷନୀଟା ଟିକେ ଗାଢ଼ା କରିକିରି ଦେଇଥିଲି। ଆଉ ଏଥି ଯଦି ଆପଣମାନଙ୍କର ପାଏନ୍ ଅଗଲି ଯାଉଛେ ବୋଲେ ବରଫ ଜମେଇଦେବେ, ୱେଷ୍ଟ ନା ହେ। ତ ମୁଇଁ ପାଏନ୍ ଯେନ୍ତା ନା ଅଗଲିବା ହେନ୍ତା ବତରେ ଶୁଖା କରିଥିଲି ଚାଷନୀକେ, ତ ଶୁଖେଇଦେଲି। ଆଉ ଆମେ ଆଜି ମନ୍ଦିର ଯିମୁ, ସବୁ କାମ ଉସରେଇକିରି ମୁଇଁ ଏଇଟା ଗାଧି ବୁଡ଼ି ସବୁ ସାରିଥିଲି ନ, ଆଉ ଭିଡ଼ିଓ ଷ୍ଟାର୍ଟ କଲି। ତ ଏଇଟା ବାହାରିଗଲୁ ଆମେ ମନ୍ଦିର, ମାହି ମୋର୍ ଜେଠେନ ମୁଇକିରି। ତ ଆମର୍ ନ ଟିକେ ଅଛି ନ ଟିକେ ଦୁରିଆ କହ ମନ୍ଦିରଟା, ବଡ଼ ଗାଁ କିନି ବେଲେ ଗାଁ ଭିତରେ ଭିତରେ ଟିକେ ମାନେ ଖଣ୍ଡେ ଅଛି ଏଇଟା। ତ ଆମେ ପହଞ୍ଚି ଆଇଲୁ ମନ୍ଦିରଟା। ତ ଫଟାଫଟ ଉଠିକି ସବୁ କାମ ସାରିକିରି ଗାଧି ବୁଡ଼ି ସାରିଦେଲୁ। ତାପରେ ନାସ୍ତା ପତର ବି ବନେଇଦେଲି ମୁଇଁ, ମାହିକେ, ତାର୍ ବାପାକେ, ମୋର୍ ଶାଶୁକେ ସମସ୍ତଙ୍କୁ ନାସ୍ତା ପତର ଦେଇଦେଲି ଆଉ ମନ୍ଦିର ଗଲୁ ଆମେ। କାଁଜେ ମନ୍ଦିର ଆଜ୍ ଭିଡ଼ ଥିସି ଶିବରାତ୍ରି ଲାଗି, ତ ବହୁତଟେ ଭିଡ଼ ଥିବା, ତ ଆସବାର୍କେ ନାସ୍ତା ପତର ଲେଟ୍ ହେଇଯିବା କହିଲି, ସମସ୍ତଙ୍କୁ ଫଟାଫଟ ବନେଇକି ଦେଇଦେଲି। ହେଥିଲାଗି ଭିଡ଼ିଓ ନା କରି ଆଉ ସବୁ ସାଇଲି ଆଉ ଭିଡ଼ିଓ ଟିକେ ଅନ୍ କରିଦେଲି ମନ୍ଦିର ଗଲା ବେଲକେ। ତ ଏଇଟା ଇନ କିନି ଅଲଗ ସେ ଘାଟ ଅଛି, ମନ୍ଦିର ପାଏନ୍ ନେବାର୍କେ ବନ୍ଧେ। ଆଉ ଯେନ୍ ପୂଜା ପାଠ ବି କଲେ ଆମର୍ ଗାଁଥି ଇ ବନ୍ଧ ହିଁ ପାଏନ୍ ନିଆ ହେସି। ବହୁତ ବଢ଼ିଆ ବନ୍ଧ ଏଇଟା, ଏଠିକେ କହେସନ୍ ପାହାଡ଼ ତଲା। ତ ବହୁତ ସାରା ଭିଡ଼ ବି ଥିଲେ ମନ୍ଦିର ଥି। ଯେନ୍ ମନ୍ଦିରକେ ଯିବା ଆଜ୍ ଭିଡ଼ ଥିସନ୍। ଆମର୍ ନ ପାଖେ ପୂଜାରୀ ପାଲି ଅଛି, ସେନ୍କେ ଗଲେ ତ କହନି ଯେତ୍କି ଭିଡ଼ ଥିସନ୍ ଯେ ବେଲେ ନାଇଁ ଯାଉନ କହିଲୁ ସେନ୍କେ। ଆଘ ଯାଉଥାଉଁ ଚାଲି ଚାଲି ଆମେ ମୋର୍ ଜେଠେନ୍ ମୁଇକିରି। ଆଘ ଦମ୍ ଲାଗେ, ଏଥର କି ଚାଲିକି ଯିବାର୍କେ ବେଶୀ ଦୂରକେ ଦମ୍ ବି ନାଇଁ ଲାଗ୍ବା। ତ ମାହି ଏଇଟା କରୁଥିଲା ଭିଡ଼ିଓ, ଆମେ କଲୁ ଟିକେ ପୂଜା ପାଠ। ପହଲା ବର୍ଷ ବାବାନେ ପୂଜା କରିଦେଲୁ, ତାରପରେ ଭିତରକେ ଯିମା। ଭିତରେ ବି ଭିଡ଼ ଅଛନ୍। ତ ଇନିର୍ ଭିଡ଼କେ ପାରି ହେବା, ଆଉ ଯେନ୍ ପୂଜାରୀ ପାଲିକି ନାଇଁ କହୁଛେ କାଁ, ସିନଟା ଯଦି ସକାଳୁ ଯିବ ବୋଲେ ବେଲାନିକି ଯାଇକି ବି ଲାଇନ୍ ନାଇଁ ପ, ହେତ୍କି ଭିଡ଼ ଥିସନ୍। ଶିବରାତ୍ରି ବହୁତ ବଢ଼ିଆ ଦିନେ, ଉପାସ ଦାସ କଲେ ବଢ଼ିଆ। ତ ଉପାସ ଦାସ ତ ନାଇଁ କରବାର୍ ମୁଇଁ ବହୁତ ଦିନ, ମେଘା ଜନ୍ମିଲା ବର୍ଷ ଶିବରାତ୍ରି ଉପାସଟା ଛାଡ଼ିଦେଲିନ, ବସ୍ ପୂଜା ପାଠ ଟିକେ କରସୁଁ। ଆମର୍ ମେଘା ଏନ୍ତା ଫଗୁନେ ଜନ୍ମିଲା କିନି ବୋଲେ ଠିକ୍ ମେଘା ହେଇଥିବା ବେଲେ ହେତ୍କି ଦିନ ମୁଇଁ ଛାଡ଼ିଦେଲି ଉପାସ। ଛାଡ଼ିଦେଲେ ଆଉ ନା କରବାର୍ ନା କରନ୍ ବି କହେସନ୍। ଆଉ ଉପାସ ଦାସ ଯେବେ ଇଚ୍ଛା ଲାଗ୍ଲା ତେବେ କରିପାରୁଛ, ଭଗବାନର ପୂଜା କରବାର୍ ଉପାସ କରବାର୍ ଥି କାଣା ଅଛି ବୋଲେ ଛାଡ଼ଲେ ନାଇଁ କରନ୍ କହିଲେ ବେଲେ ଜନ୍ମାଷ୍ଟମୀ ଶିବରାତ୍ରି ଆଉ ନାଇଁ କରବାର୍, ନାଇଁ ହେଲେ ଆଗ ମୁଇଁ କରୁଥାଏଁ। ଜନ୍ମାଷ୍ଟମୀ ବି ନିମା ହେଲା ଆଉ ସାଢ଼େ ବେଲେ ବୋଧ ମାସେ ଜନ୍ମାଷ୍ଟମୀ ନାଇଁ କରି, ଆଉ ମେଘା ହେଲା ଫଗୁନେ ବେଲେ ଶିବରାତ୍ରି ନାଇଁ କରି, ତ ଦୁଇ ଉପାସ ଛଡ଼େଇଗଲା ଧୀରେ ଧୀରେ କିରି। ତ ବହୁତ ସାରା ଭିଡ଼ ଥିଲେ ଇନ, ଟୁକେଲ୍ ମାନେ କେତନି ଥିଲେ ପୂଜା କରବାର୍ ଲାଗି। ତ ଲାଇନ୍ ଲଗେଇକିରି ଆମେ ବି ପୂଜା ଟିକେ କର୍ଲୁ ଇନ। ଆଉ ତାରପରେ ମାହି ମୁଇଁ ବି କର୍ମି ମା, ମତେ ଖାଲି ତୁଇ ଭିଡ଼ିଓ କରି କହୁଛ, ମୁଇଁ ବି ପାଏନ୍ ଢାମି କହୁଥିଲା। ତ ଆମକୁ ପହିଲା ଭିଡ଼ିଓ ଠିକ୍ କରିଦେବେ ତାରପରେ ତୁଇ ବି ପୂଜା କରବୁ କହିଲି ତାହାକେ, ବୋଲେ ହଁ କହିଲା। ଆଉ ଛୁଆମାନେ ମନ୍ ନାଇଁ କରନ୍ ଏନ୍ତା ଠାନେ। ଦେଖୁନ୍ କେତେ ସାରା ଟୁକେଲ୍ ମାନେ ଥିଲେ ୟେଲୋ ୟେଲୋ ଡ୍ରେସ୍ ପିନ୍ଧିକିରି, ବହୁତ ଶ୍ରଦ୍ଧା ଭକ୍ତି ଆଉ ଶିବ ଭଗବାନର ପୂଜା ଥି ଦେଖ ପୁରା ଟୁକେଲ୍ ଭଗବାନ ତ ବର ଦେବାର୍କେ ଶିବ ଭଗବାନ କଲିଯୁଗିଆ ଏକ ନମ୍ବର ଆନ୍। ତ ସବୁ ଟୁକେଲ୍ ମାନେ ପୂଜା ପାଠ କରୁଥିଲେ, ଉପାସ ବି କରିଥିଲେ। ତ ଏଇଟା ହଉଛନ୍ ଆମର୍ ନିମାର ସାଙ୍ଗମାନେ ଥିଲେ ପ୍ରାୟ। ଦେଖୁନ୍ କେତେ ସାରା ବେଲପତର, ନଡ଼ିଆ, ଫୁଲ୍, ଧୂଆଁ ଯେ ଭରି ହେଇଥିଲା ଭିତରେ କହନି, ଧୂଆଁ ଧୂଆଁ ହେଇଥିଲାନ। କେତେ ଧୂପକାଠି ଲଗେଇଥିଲେ ନ, ସକାଳୁ କେତେ ଲୋକ ଯାଇଥିଲେ ନ ପୂଜା କରିକିରି ଆମର୍ ଯିବାର୍କେ। ଆଉ କେତେ ସୁନ୍ଦର ତିଆରି ହେଇଛି ମନ୍ଦିରଟା ଦେଖୁନ୍, ସବୁଆଡ଼େ ମୂର୍ତ୍ତି ମାନେ ଲଗା ହେଇଛି। ତ ଆଜ୍ କିନି ପ୍ରଭୁଙ୍କର ଦୟା କହ, ଆଉ ଆଜ୍ ଏନ୍ତା ଅକାଲ ଚଡ଼କଟେ ହେଲା ଯେ କହନି, ମାମୁଁ ଗୁଟେ ଖରାପ ହେଇଗଲେ। ଆଉ ଇଟା ହଉଛି ଭିଡ଼ିଓଟା କାଲିର କିନି, ବେଲେ ଆଜ୍ ଖରାପ ହେଇଗଲେନ, ବୋଲେ ଶିବରାତ୍ରି ଦିନ ରାତି ସେ ଖରାପ ହେଇଯାଇଛନ୍। ମୋର୍ ଶାଶୁର ଯେନ୍ ଛୋଟ ଭାଇ ଥିଲେ, ବୋଲେ ହେଥିର୍ ଲାଗି କିନି ମୁଇଁ ଭଲସେ ଭିଡ଼ିଓ ବି ନାଇଁ କରିପାରି। ଆର ଦିନ କଣ୍ଟିନ୍ୟୁ କର୍ମି କହୁଥିଲି ଭିଡ଼ିଓକେ, ଆଉ ତାରପରେ ଭିଡ଼ିଓ ନାଇଁ କରି। ହେନ୍ତା ଖବରଟେ ଶୁନ୍ବ ବୋଲେ ଭଲ୍ ବି ନାଇଁ ଲାଗେ। ମା କନା ଗୁଆ କର୍ଲେ ବେଲେ ମୁଇଁ ଭିଡ଼ିଓ ଅପଲୋଡ଼ ବି ନାଇଁ କରେ କହୁଥିଲି ଆଜକା। ତାରପରେ କହିଲି କି ଫେର୍ ଲେଟ୍ ହେଇଯାଏସି କିନି ଭିଡ଼ିଓ ଟିକେ ବାସି ଭିଡ଼ିଓ ଦେବା ଭଲ୍ ନାଇଁ ଲାଗେ। ଆଉ ବଢ଼ିଆ ଦିନ ଥି ଗଲେ ବି କହ, ପୂଜା ପାଠ କରୁଥିଲେ ସଭେ ସମସ୍ତେ। ଶିବରାତ୍ରି ଦିନ ଥିଲା, ରାତି ଉଜାଗର ରହିଥିଲେ, ସେଦିନ ଜୀବନଟା ଯାଇଛେ। ଆଉ ସବୁ ତାକର୍ ସରିଥିଲେ, ଝି ପୁଅ ବିହା ବର କରି ସବୁ ବଢ଼ିଆ ଉମର୍ ଥି ଗଲେ, ବଢ଼ିଆ ଦିନ ଥି ଗଲେ ବି। ଆଉ ଏନ୍ତା ମାସେ ମରଲେ ଭଲ୍ କହେସନ୍।
ଖରା ମାସେ ଚଉମାସାଥି। ତ ବଢ଼ିଆ, ଭଗବାନ ତାକୁ ବୈକୁଣ୍ଠ ଧାମ ନଉ, ସମସ୍ତେ ତାଙ୍କ ଲାଗି ଆଶୀର୍ବାଦ କରିବେ। ବୋଲେ ମୋର୍ ଶାଶୁ କନ୍ଦା ବୁଆ କଲେ କିନି ଟିକେ ଭଲ୍ ବି ନାଇଁ ଲାଗ୍ଲା କହ। ଆଉ ଚାରିଟା ଭାଇ ଆଉ ତିନିଟା ବହନୀ ଖାଲି ମୋର୍ ଶାଶୁ ବାଞ୍ଚିଲେ, ସମସ୍ତେ ପଲେଇଗଲେ, ସେ ଏକଲା ହେଇଗଲେ ଭାଇ ବହନୀ ଥି ଏଥର। ବୋଲେ କେତେ ଖରାପ ଲାଗ୍ବା, ଭାଇ ବହେନ କହିବାଟା ଗୋଟେ କେତେ ପ୍ୟାର ଥି ରିଶ୍ତା ଏ। ବାକି କାଁ କର୍ମା, ସମସ୍ତେ ଦିନେ ଆଇଛୁ ବୋଲେ ସମସ୍ତେ ଦିନେ ଯିମା। ଭଗବାନ ସମସ୍ତଙ୍କୁ ଭଲ୍ ହେଇକିରି ନଉ। ବୋଲେ ଏକଲା ହେଇଗଲି, ମୋର୍ ଭାଇମାନେ ବି ସବେ ପଲେଇଗଲେ, ମୋର୍ ଭାଇ ବହେନ ମାନେ ମତେ ଛାଡ଼ିକିରି କହିକିରି କାନ୍ଦଲି କେତେଟେ। ଦିନେ ଜନ୍ମିଛୁ ମାନେ ଦିନେ ତ ମର୍ମା କହ ଲାଗିଛେ, ବାକି ମନଟା ଆଉ ହେନ୍ତା ଲାଗ୍ସି କେଁ, ନିଜର ରକ୍ତ ସମ୍ପର୍କ ଥିର୍ କିଏ ଯିବା ବୋଲେ। ତ ପୂଜା ପାଠ ଏଇଟା ସାଇଲୁ ଆମେ। ତାରପରେ ମାହି ଗଲା ପାଏନ୍ ନେଇ, ତାପରେ ଫେର୍ ଟିକେ ପାଏନ୍ ଢଲାବା, ତାରପରେ ଆମେ ଯିମୁ ଘରକେ। ଆଉ ଇନ ମନ୍ଦିର ଥି ଭଣ୍ଡାରା ବି ହଉଛେ, ଇନ ରନ୍ଧା ବଢ଼ା ଚାଲିଥିଲା ସାଇଡ଼୍ନେ, ମୁଇଁ ସିଆଡ଼କେ ଆଉ ଭିଡ଼ିଓ ନାଇଁ କରିନ। କେତେ ସୁନ୍ଦର ଘାଟଟେ କରାହେଇଛେ ମନ୍ଦିର ଭିତରୁ ରାସ୍ତା ଯାଇକିରି। ଆଇନା ଦେଖୁନ୍, କେତେ ସୁନ୍ଦର ନୂଆ ଷଣ୍ଢ ବାବାଟେ ବନିଛେ। ଆଗୁ ଆମେ ଆସୁ ବୋଲେ ଏଇଟା ନାଇଁ ବନିଥେ, ଏଥର ନୂଆ ବନିଛେ। ଆଉ ମନ୍ଦିର ଭିଉଟା ବି ବଢ଼ିଆ ଅଛି, କ୍ଷେତ ତରାଥି, ଗାଁ ତରାଥି ଆଉ ବନ୍ଦ ମାନେ ଇନ କେତେଟା ଅଛି। ଆଉ ତାରପରେ ଇନ ମହାପ୍ରଭୁ ବୁଲଉଥିଲେ, ଗାଁ ଥି ପ୍ରଶାସନ କରୁଥିଲେ, ଶିବ ପାର୍ବତୀ ବୁଲଉଥିଲେ। ଇନ ରାତ ଦିନ କାଁ କାଣା ହଉଥିସି ଇନ ଆମର ନ କହେସିନି ମୁଇଁ, 12 ମାସି 13 ଯାତ୍ରା ଇନ। ତ ଭଣ୍ଡାରା ବି ଦଉଥିଲେ ଆଉ ଇନ ମହାପ୍ରଭୁକେ ସବୁଆଡ଼େ ତିଆର କରିକି ଛୁଆମାନଙ୍କୁ ବୁଲଉଥିଲେ ବଜା ଗଜା କରିକିରି। ଆଉ ତାରପରେ ଏଇଟା ରୁଟି ଡାଲମା ଟିକେ ରାତି କଲି ମୁଇଁ ଏଇଟା। ତାର୍ ବାପା ଯାଇଥିଲେ ବୁକିଂ, ତାକୁ ରାତି 11-12 ବଜବା କହିଲେ। ତ ଦାଏଲ୍ ରାନ୍ଧିଥିଲି ନ ମୁଇଁ ଏଇଟା ପନିପରିବା ଦେଇକିରି ଭାତ କର୍ମି କି କାଣା ବୋଲିକିରି ଫୋନ୍ ଫୁନା କଲି ବେଲେ କହିଲେ ବହୁତଟେ ରାତ ହେବା, ତମର୍ ଲାଗି କରିକିରି ଖାଇବ, ଆଉ ମୋର୍ ଲାଗି ରୁଟି କରିକିରି ଥୋଇଦେବ। ତ ମୁଇଁ କହିଲି ଦୁଇ ଲୋକ ଲାଗି ଫେର୍ ଭାତ ରାନ୍ଧମି, ଫେର୍ କେତେ ଜଣଙ୍କର୍ ଲାଗି ରୁଟି ବନାମି? ତ ଏକାଥରେ ସମସ୍ତଙ୍କର୍ ଲାଗି ରୁଟି କରିଦେସି କହିଲି। ଆଉ ଏଟା ଡାଲମା ଆଉ ରୁଟି କରିଦେଲି ସମସ୍ତଙ୍କର୍ ଲାଗି। ମୋର୍ ଶାଶୁକେ ଦେଇ ଆଇଲି ଗରମ ଗରମ ରୁଟି। ତାରପରେ ମାହି କହିଲା ଚାହା ବି ବନା, ତ ଚାହା ବି ବନେଇଦେଲି ଆଉ ରୁଟି ଡାଲମା ଖାଇଦେଲୁ। ଆଉ ସବୁ ଏଇଟା ମାଜି ଘଷିକିରି ରେଡ଼ି କଲି ମୁଇଁ। ତାର୍ ବାପା ନାଇଁ ଥିଲେ ଆମର୍ ଖାନା ପିନାଟା ଘାଏକେ ହେଇଯାଏସି, କାଏଁଯେ କହ ସେ ଆସ୍ବେ ବୁକିଂ ଥୁ, ତାରପରେ ତକାଦା ଯିବେ, ବହୁତେ ରାତ୍ ହେଇଯାଏସି ତାକର୍ ତକାଦାଥୁ ଆସ୍ବାର୍କେ। ଆମର୍ ଖାଇବାର୍ ପିଇବାର୍ଟା ଡେଲି ଆମର୍ଟା 10-11 ଏ ଖାଇବାର୍ ପିଇବାର୍ଟା। ଆଉ ତାପରେ ନାଇଁ ବେଲେ ଆମର୍ ଖାନା ପିନା ଘାଏକେ ଖତମ୍ ଏ। ତ ମାଜି ଘଷିକି ଇଟା କିଚେନ୍ ବି ମୋର୍ କ୍ଲିନ୍ ହେଇଗଲା, ସବୁ କାମ୍ ଖତମ୍। ଖାନା ପିନା ସରିଗଲେ କାମ୍ କେତେବେଲେ ଲାଗ୍ସି, ଘାଏକେ ସରିଯାଏସି କାମ୍ କବାର୍ଟା ଖାଇ ପିଇ ସାରିଲେ। ଆଉ ସବୁ 10-11 ବଜି ଆସିକିନି ସବୁ ହେନ୍ତେ ଥୁଇକିରି ଶୁଇବାର୍କେ ଲାଗ୍ସି। କେତେ ରାତ ହେଲେ କବାର୍ କରୁଥିବ, ବେଶୀ ରାତ ଯେ କବାର୍ କରବ ବୋଲେ ତାର ଝୁମରା ନ ପଡ଼ବାର୍। 11-12 ବଜେ ଚେତିଥିବ, କବାର୍ କମ୍ କରୁଥିବ କିନି ତାର ଆଉ ନିଦ ନାଇଁ ପଡ଼େ। ଆଦତ ହେଇଗଲାନ 11 ବଜେ 12 ବଜେ ଖାଇବାର୍ ପିଇବାର୍ କିନି ଜଲ୍ଦି ଖାଇବ ଆଉ ଶୋଇବା ବେଲେ ଝୁମରା ବି ନାଇଁ ପଡ଼ବାର୍। କହେସନ୍ ଗୋଟେ ଆଦତ ହେଇଯାଏସି ଶରୀର୍କେ, ଯେତ୍କି ବେଲେ ଖାଉଥିବ ଶୋଉଥିବ ହେତ୍କି ବେଲେ ହିଁ ଭୋକ୍ ଲାଗ୍ବା, ଝୁମରା ଲାଗ୍ବା। ତ ସବୁ ବାସନ ବର୍ତନ ମାଜିକି ସବୁ କେତେ କ୍ଲିନ୍ ବି ହେଇଗଲା ମୋର୍। ଜମେଥର ମାହିର ଏକ୍ଜାମ୍ ଟାଇମ୍ ବି ହେଲାନ, ସେ ଏତ୍କି ରାତି ପଢ଼ ବେଲେ ଆଉ ନା ପଢ଼ିନ, ତ ଯାଉଛୁ ଗାଏ ଶୁଇମୁ। ତାରପରେ ତାର ବାପା ଆଇଲେ ଖାଇବେ, ତାକର୍ ଲାଗି ଡାଲମା ରୁଟି ସବୁ ରଖା ହେଇଛେ। ସବୁ ଗୁତି ହେଇଗଲା ମୋର୍ ଅଲ୍ କ୍ଲିନ୍। ଇଟା ସକାଳର ଅଧା କାମ ସରିଗଲା କହୁନ୍। ବାସି କାମଟା ସବୁ ସାରି ଦେଇଥିବ ବୋଲେ ସକାଲେ ଟିକେ ଉଶାସ ହେ। ଏଛେନ୍ ବଜେ 9:40, ସବୁ କାମ ସାରିକିରି କିଚେନ୍ ବି କ୍ଲିନ୍ ହେଇଗଲାନ, ମାଜି ଘଷିକିରି ସବୁ ରେଡ଼ି। ତାର ବାପା ନାଇଁ ଥିଲେ ସବୁ ଖତମ ଘାକେ କାମ, ତାକୁ ଟାକି ଟାକିକିରି 11 ବଜେ ଖାଇବାଟା ବେଲେ ଲେଟ୍ ହେଇଯାଏସି, ସବୁ କିଛି ନାଇଁ କରିବାରେ। ତ ତାପରେ ନାଇନ ଆଜକା ସବେ ଖାଇ ପିଇକି ସବୁ ରେଡ଼ି ହେଇଗଲୁନ, ସବୁ କାମ ବି ସରିଗଲାନ। ତ 10 ବଜେ ଯାକ ଆମେ ଶୋଇଯିମୁ ମାହି ମୁଇଁ। ତ ଚାଲୁନ୍, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ।
ବାଏ।
ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ରାଧେ ରାଧେ।
Good night.